ଉପଲକ୍ଷେ ଆଜି ଶୁଭ କାମ ଶୁଭ ଅବସରରେ ଉଭୟ ସଂକୀର୍ତ୍ତନ ଦଳକୁ ନିମନ୍ତ୍ରଣ କରାଯାଇଛି। ଭକ୍ତ ଆଜି ଭଗବାନଙ୍କ ଦରବାରକେ ଯାଇଛେ। କାଁ ବୋଲୁଛେ? ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ ନିତାଇ ଗୌର, ଏ ହରି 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 ବୋଲ।
ଆଚ୍ଛା।
ବୋଲ ପ୍ରେମାନନ୍ଦ ନିତାଇ ଗୌର, ଏ ହରି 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 ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର, ଏ ହରି ହରି ବୋଲ ପ୍ରେମାନନ୍ଦ। ବୋଲ ପ୍ରେମାନନ୍ଦ। ବୋଲ ପ୍ରେମାନନ୍ଦ। ଭକତ କାଁ ବୋଲୁଛେ? ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର। ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର। ରାଧେ କୃଷ୍ଣ ରାଧେ କୃଷ୍ଣ, କୃଷ୍ଣ କୃଷ୍ଣ ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ, ଶ୍ୟାମ ଶ୍ୟାମ ରାଧେ ରାଧେ, ରାଧେ କୃଷ୍ଣ ରାଧେ।
ଓମ ଶ୍ରୀକୃଷ୍ଣ କରୁଣା କରମ ଜନ ହିତ ରାଧାପତି ସୁନ୍ଦର ଶ୍ୟାମ କମକ୍ଷାଦ୍ରಂ ପ୍ରସନ୍ନ ବଦନಂ ବଂଶୀଧର ମୋହନ ଭାରେ ଚନ୍ଦନ ବିନ୍ଦୁ ଇନ୍ଦୁ ସଦୃଶಂ କର୍ଣ୍ଣୈ ସଦା କୁଣ୍ଡାଳ। ହରେ ଗୌର ହରେ ଗୌର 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 ହରେ ହରେ, ହରେ ନିତାଇ ହରେ ନିତାଇ
ଏ ପିଲାମାନେ ଭଲ ଭଲ ତ, ଭଲ ଭଲ ତ।
ନିତାଇ ନିତାଇ ହରେ ହରେ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜିକାର ପବିତ୍ର ଶୁଭରାତ୍ରିରେ ଶୁଭ ମୁହୂର୍ତ୍ତରେ ଶ୍ରୀ ଶ୍ରୀ ରସନାଥ ଶ୍ରୀକେନ୍ଦ୍ର ମୌଳି ଘଟନ ଅପଘଟନ ପଦ୍ମ ପଳାଶ ଲୋଚନ ଦିବ୍ୟ ଦିବ୍ୟ ନୈବ୍ୟ ନୈବ୍ୟ ପ୍ରରବ୍ୟ ପ୍ରରବ୍ୟ ସେଇ ଜଗତର ନାଥ ଜଗନ୍ନାଥଙ୍କର ଚରଣର ବିନ୍ଦୁରେ କୋଟି କୋଟି ଦଣ୍ଡବତ। ଭଗବାନଙ୍କର ନାମରୁ ଯେଉଁ ଅମୃତ ରସ ଝରିତ ହେଉଛି, ସେଇ ଅମୃତ ରସକୁ ପାନ କରିବା ପାଇଁ ଆଜି ଅନେକ ଭକ୍ତ ଭାଇମାନଙ୍କର ସମାବେଶ। ତତ୍ପାରୁଷେ
ଛୁଟି ଆସିଥିବା କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ଭକ୍ତ ପ୍ରେମୀ, ଆବାଳ ବୃଦ୍ଧ ବନିତା
ଆଜି ରୁଣ୍ଡୀଭୂତ ଅଛନ୍ତି ବାବୁରେ, ତାଙ୍କର ଚରଣ ତଳେ ଧୀର ସୂତ୍ର ଭାବରେ
ଆମେ ନତମସ୍ତକ ହୋଇ ଆମେ ଆମ ଗନ୍ତବ୍ୟ ପଥରେ ଆଗେଇ ଯିବା।
ଆମର କର୍ତ୍ତବ୍ୟ ହେଲା ସେଇ ଭଗବାନଙ୍କର ଗୁଣ କୀର୍ତ୍ତି ଗାନ କରିବାର କଥା।
ଅନେକ ଜନ୍ମର ପୁଣ୍ୟ ଫଳରେ ଆଜି ଧରାଧାମରେ ଆମେ ମାନବ ତନୁ ପାଇପାରିଛୁ। ଏଇ ମାନବ ତନୁରେ ଯଦି ଭଗବାନଙ୍କର ଗୁଣ କୀର୍ତ୍ତି ଗାନ ନାଇଁ କରମା, ତାହେଲେ ଜୀବନଟା ବେକାର ବାବୁରେ। ସେଥିଲାଗି କବି ଗୋଟେ ପଦ ଲେଖିଲେ, ଆରେ ଧର୍ମ ଅର୍ଥ କାମ ମୋକ୍ଷ ଯସ୍ୟ କପି ନ ବିଦ୍ୟତେ। ମରଣ ତସ୍ୟ କେବଳ। ବାବୁରେ, କବି ଲେଖିଲେ, ଧର୍ମ ଅର୍ଥ କାମ ମୋକ୍ଷ ଯସ୍ୟ କପି ନ ବିଦ୍ୟତେ, ଜନ୍ମ ଜନ୍ମାନି ମର୍ତ୍ତ୍ୟେଷୁ ମରଣಂ ତସ୍ୟ କେବଳಂ ବଲା। ଗୋଟେ ମଣିଷ ପାଖରେ ଚତୁର୍ବର୍ଗ ଫଳ ଦରକାର, ଯେନ୍ଟା ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଯାହାର ପାଶରେ ବିଦ୍ୟମାନ ନାହିଁ ନା। ଜନ୍ମ ଜନ୍ମାନି ମର୍ତ୍ତ୍ୟେଷୁ ମରଣಂ ତସ୍ୟ କେବଳ। ଜନ୍ମ ହେ ମରବା ଏଇଟା ହିଁ କେବଳ ତାର ସାର ହେ ବଲା। ପୁନରପି ମରଣಂ ପୁନରପି ଜନନಂ ଜନନୀ ଜଠର ଶୟନମ ବଲା। ଜନ୍ମ ହେଇକରି ମରବା ଏଇଟା ହିଁ କେବଳ ତାର ସାର ହେ ବଲା। ତ ବାବୁରେ, ଯୁଗ ହଉଛି ଚାରୋଟି, ସତ୍ୟ, ତ୍ରେତା, ଦ୍ୱାପର ଏବଂ କଳି। ଏଇ ଚାରୋଟି ଯୁଗରେ ମୁନି ଋଷିମାନେ, ଲୋକମାନେ ଭଗବାନଙ୍କୁ କିପରି ଭାବରେ ପାଇପାରୁଥିଲେ? କବି ଗୋଟେ ପଦ ଲେଖିଲେ, କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଜପତେ ମୁଖେ, ଦ୍ୱାପରେ ପରିଚର୍ଯାୟ କଲୋ ହରି କୀର୍ତ୍ତନାଥ। ସତ୍ୟ ଯୁଗରେ ଭଗବାନକେ ଧ୍ୟାନ କରି ପାଇପାରୁଥିଲେ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ପୂଜା ଏବଂ ଏଇ କଳିକାଳରେ କେବଳ ହରିନାମ ସଂକୀର୍ତ୍ତନ। ଯଦି ହରିନାମ ଭଜନ କୀର୍ତ୍ତନ କରମା, ତାହେଲେ ଭବ ସଂସାରରୁ ତରମା। ଠିକ ସେନ୍ତା ନଅଟା ମାର୍ଗ ରାସ୍ତା ଅଛେ ଏ ଭବ ସଂସାରରୁ ତରବାର ଲାଗି, ଯେନ୍ଟା ନବଧା ଭକ୍ତି କୁହାଯାଏସି ବାବୁ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟ ଆତ୍ମା ନିବେଦନମ ବୋଲଛି। ଏଇଟା ହଉଛି ନଅ ପ୍ରକାର ଭକ୍ତି ବା ନଅଟା ରାସ୍ତା। ଏ ରାସ୍ତାରେ ମଣିଷ ବାବୁ ଏ ଭବ ସଂସାରରୁ ତରସି। ଠିକ ହେନ୍ତା ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଗୋଟେ ପଦ ଲେଖିଗଲେ, ଏ ଭବ ସଂସାରରୁ କେନ୍ତେ କରି ତରବା। ସେ କବି କେନ୍ତା ଲେଖିଲେ? ଆହା, ବ୍ୟକ୍ତ କରି ଭାଗବତେ ଏ କହେ ବାର ବାର, କଳି ଯୁଗେ ହରି ନାମ ଅଟେ। ବ୍ୟକ୍ତ କରି ଭାଗବତେ କହେ ବାର ବାର, କଳି ଯୁଗେ ହରି ନାମ ଅଟେ ଏକା ସାର। ଆରେ ହରି ନାମ ଦେବ ଜନ। ହରି କଥା ଯେଉଁ ଜନ କରଇ ଶ୍ରବଣ, ଅଶେଷ ପାତକ ତାର ହୁଏ ଜନ। ହଁ, ଅଶେଷ ପାତକ ତାର ଦହନ ହୋଇଥାଏ। ହଁ, ହେଥିଲାଗି କଥାରେ ଅଛି ବାବୁ, जिंदगी रहे तो फुर्सत ना मिला काम से, जिंदगी रहे तो फुर्सत ना मिला काम से, फिर भी फुर्सत निकालो और प्यार कर राम से। ଭଗବାନଙ୍କର ଭଜନ କୀର୍ତ୍ତନ କରିକି ଭବ ସଂସାରରୁ ତରବୁ ବୋଇଲେ। ଭଗବାନ 56 କୋଟି ଜୀବ ସୃଷ୍ଟି କଲେ, ଶେଷରେ ମାନବ ତନୁ ସୃଷ୍ଟି କଲେ ବାବୁରେ। ଭଗବାନ ସଂକୀର୍ତ୍ତନ ଦିହେ ଟିକେ ଟିକେ ଜ୍ଞାନ ଦେଲେ, ହେଲେ ମଣିଷର ଦିହେ ଏକ୍ସଟ୍ରା ଜ୍ଞାନଟେ ଦେଲେ, ଯେନ୍ଟା ଦିବ୍ୟ ଜ୍ଞାନ ବାବୁରେ, ଯଦ୍ୱାରା କି ମଣିଷ ତାର ଭଲ ମନ୍ଦ ବିଚାର ବୁଝି ପାରସି ବାବୁ। ଏ ହଉଛେ କଳିକାଳରୁ ଉଦ୍ଧାର ହବାର କେ ହେଲେ କେବଳ ଭଗବାନଙ୍କର ନାମ ଭଜନ ଦରକାର। ହେଲେ ଭଗବାନ କାହିଁକି ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ? ଅଛି ତ ବାବୁରେ, ଆଜ୍ଞା ମାନେ ନିର୍ଦ୍ଦେଶ ଦେଇଛନ୍, କୃଷ୍ଣ ଜନ୍ମର କଥା, ଭଗବାନ କିପରି ମର୍ତ୍ତ୍ୟକେ ଆସିଲେ ଏବଂ ତାଙ୍କର ଲୀଳା ଧ୍ୟାନ କଲେ। କୃଷ୍ଣ ଚରିତର ଅନେକ କାରଣ ମାନ ରହିଯାଇଛି। ଯେନ୍ଟା ତ୍ରେତୟା ଯୁଗରେ ଗୋଟେ କଥା ଅଛି ବାବୁ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ଦଣ୍ଡକା ଅରଣ୍ୟରେ ପ୍ରବେଶ କଲେ, ସେଇ ସମୟରେ ସମସ୍ତ ଋଷିବର୍ଗ ଭଗବାନଙ୍କର ରୂପକୁ, ଦୁର୍ଭାବର ରୂପକୁ ଦେଖିକରି ସେ ମନେ ଚିନ୍ତା କଲେ ଏବଂ କାଁ କହିଥିଲେ ଜାଣିଛୁ? ବିଧାତା ଆମ୍ଭଙ୍କୁ କରନ୍ତା କି ନାରୀ, ନାଥ ହୁଅନ୍ତି କୋଦଣ୍ଡଧାରୀ। ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଦିନେ ଆମର କେବେ ସ୍ୱାମୀ ହେବେ କା, ଆମେ ତାଙ୍କର ପତ୍ନୀ ହେବୁ ବୋଲି ଚିନ୍ତା କରିଥିଲେ। ସେ ଭଗବାନ ସେନ କଥା ଦେଇଥିଲେ, ଅନ୍ତର୍ଯାମୀ ଅନ୍ତର କଥାକେ ବୁଝି ପାରିଥିଲେ। ଯେନ୍ ଆଶା କରୁଛ ସେ ଦ୍ୱାପର ଯୁଗ ମୁଁ କୃଷ୍ଣ ରୂପ ଧାରଣ କରିବି, ତୁମେ ମାନେ ଗୋପୀ ରୂପ ହେବ ବୋଲିଥିଲେ ବାବୁରେ। ବୋଲ ସିଆବର ରାମଚନ୍ଦ୍ର କେ। ଭଗବାନ ଭକ୍ତର ଆଶାକେ ସବୁବେଳେ ପୂରଣ କରସନ୍। ଆଜ୍ଞା ମାନେ ଠିକ ସେନ୍ତା ନିର୍ଦ୍ଦେଶ ଦେଇଛନ୍ କୃଷ୍ଣ କଥା। କୃଷ୍ଣ କଥାର ମାହାତ୍ମ୍ୟ ବହୁତ ରହିଯାଇଛେ, ଆସନ୍ତା ପର୍ଯ୍ୟାୟରେ ଆଲୋଚନା କର୍ମା। ଗୋଟେ ଭାବ ଭକ୍ତିର ଗୋଟେ ଭଜନ ଦେଇଦେବା। ଭଗବାନ କେବଳ ଭାବରେ ଭୁଖା, ଭକତ ଭାବେ ବନ୍ଧନ, କହିଲେ ଯଶୋଦା ନନ୍ଦନ। ଭଗବାନ କେବଳ ଭାବରେ ଲାଗି ବନ୍ଧା ହେଇପାରସି, ଆରେ କିଛି ଦିନ ନା ବଏଲା। ହେଥିଲାଗି କାଁ ବୋଲେ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ।
କିଏ ବାନ୍ଧିଥିଲା?
ଯଶୋଦା ମହାଗମ ଗେହ୍ଲେଇ ମା, ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ, ଭାବ ରସିଆ,
ଆଚ୍ଛା।
ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଏ ଭାବ ରସିଆ। ଭାବେ ବାନ୍ଧିଥିଲା ମତେ। କେନ୍ତା ବାଜବା? ହଁ।
କିଙ୍ଗଡ଼ି ତାଙ୍ଗଡ଼ି ତାଙ୍ଗଡ଼ା କିତା, କିଙ୍ଗଡ଼ି ତାଙ୍ଗଡ଼ି ତାଙ୍ଗଡ଼ା କିତା। କିତା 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 କିତା। ହଉଛେ, ଜୋର ହଉଛେ ରେ ବାବୁ, ଜୋର ହଉଛେ ରେ ମାନୁଛୁ।
ଭାବ ରସିଆ ରେ ମୁହିଁ ତ ଭାବ ରସିଆ। ହେ ବାବୁରେ, ଭଗବାନଙ୍କର ଅନେକ ନାଁ ଅଛି, ବିଷ୍ଣୁଙ୍କର ସହସ୍ର ନାମ ଅଛି। କେ କେଶବ ଡାକୁଛେ, କେ ଅନନ୍ତ ଡାକୁଛେ, କେ ମାଧବ ଡାକୁଛେ, କେ କୃଷ୍ଣ ଡାକୁଛେ। ଭକ୍ତ ଯେ ରୂପେ ଭଗବାନକେ ଡାକିଛେ, ସେ ରୂପେ ଦର୍ଶନ ଦେଇଛନ୍ ବାବୁରେ। ଆରେ କାଁ ବୋଲଛେ? ଆରେ କେ ଡାକେ ଗୋବିନ୍ଦ, କେ ଡାକେ।